ନମସ୍କାର। ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ ହେଲେ ଶିଳ୍ପୀଙ୍କର ଆବଶ୍ୟକତା ଅଛି। ଗୋଟିଏ ସେତୁବନ୍ଧ ନିର୍ମାଣ କରିବା ପାଇଁ ହେଲେ କିଛି ଇଞ୍ଜିନିୟରଙ୍କର ଆବଶ୍ୟକତା ଅଛି। ଗୋଟିଏ ଚନ୍ଦ୍ରଯାନ ନିର୍ମାଣ କରିବା ପାଇଁ ହେଲେ କିଛି ବୈଜ୍ଞାନିକଙ୍କର ଆବଶ୍ୟକତା ଅଛି। ଗୋଟିଏ କୋଠା ନିର୍ମାଣ କରିବା ପାଇଁ ହେଲେ କିଛି ଶ୍ରମିକ ଆଉ କିଛି ମିସ୍ତ୍ରୀଙ୍କର ଆବଶ୍ୟକତା ଅଛି। ଯଦି ପ୍ରଶ୍ନ କରାଯିବ ଓଡ଼ିଶା ନିର୍ମାଣ କରିବା ପାଇଁ ହେଲେ କାହାର ଆବଶ୍ୟକତା, ଉତ୍ତର ଆସିବ ଯେ 4.5 କୋଟି ଓଡ଼ିଆଙ୍କର, ଆପଣଙ୍କର, ଆମମାନଙ୍କର, ସମସ୍ତଙ୍କର। ହେଲେ ମାଲକାନଗିରିରେ, ମୟୂରଭଞ୍ଜରେ ରହୁଥିବା ଜଣେ ଓଡ଼ିଆ କେମିତି ଓଡ଼ିଶା ନିର୍ମାଣରେ ନିଜର ଭାଗିଦାରୀ କରିବ? ତାର ଉତ୍ତର ଆସିବ ଯେ ଗୋଟେ ସେତୁବନ୍ଧ ଦରକାର। ଓଡ଼ିଶା ନିର୍ମାଣରେ 4.5 କୋଟି ଓଡ଼ିଆଙ୍କର ସେତୁବନ୍ଧ ହୋଇପାରିବେ ଏଇ ରାଜନେତାମାନେ, ମିଡ଼ିଆ ହାଉସ୍ ଗୁଡ଼ିକ, କନକ ନ୍ୟୁଜ୍ ଏବଂ ଏମିତି ନିର୍ମାଣ କନକ୍ଲେଭ୍ କାର୍ଯ୍ୟକ୍ରମ। ୟାରି ମାଧ୍ୟମରେ ଆମେ ଓଡ଼ିଶାକୁ ନିର୍ମାଣ କରିପାରିବା। ଯେତେବେଳେ ଆଜିର ଆଲୋଚ୍ୟ ପ୍ରସଙ୍ଗ ଆସିବ ଯେ ରାଜନୀତିରେ ଭିନ୍ନ ମତର ସ୍ଥାନ ଅଛି କି ବା ନାହିଁ କି, ରାଜନୀତିରେ ନେତାମାନେ ଦଳୀୟ ଗଣ୍ଡି ଭିତରେ ବନ୍ଧା, ଏକଥା ଆମେ ସମସ୍ତେ ଜାଣିଛେ। ବ୍ୟକ୍ତିଗତ ଚିନ୍ତା ଚେତନା ଯାହା ଥିଲେ ମଧ୍ୟ ଦଳୀୟ ଶୃଙ୍ଖଳ ସବୁକିଛି ପରିପ୍ରକାଶ କରିବା ପାଇଁ ବାଧା ଦିଏ, ବାଧ୍ୟ କରେନି। ସେ ଆଧାରରେ ଯେଉଁମାନେ ଅଛନ୍ତି ପରିଚୟ ଦିଆଯାଇ ସାରିଛି। ଲେନିନ୍ ମହାନ୍ତି ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ବିଶ୍ୱରଞ୍ଜନ ବାବୁ, ଗୋଟିଏ ସମୟରେ ଆମେ ଦେଖିଥିଲୁ ଯେ ବାଲିଆପାଳରେ ଡିଆରଡିଓ ନିର୍ମାଣ ବେଳେ ସେ ସମୟର ପ୍ରବଳ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜୁ ପଟ୍ଟନାୟକ ଆଉ ଜାନକୀ ପଟ୍ଟନାୟକ ସହମତ ହୋଇଥିଲେ। ଆମେ ଦେଖିଛୁ ଓଡ଼ିଶାର ବିକାଶ ପାଇଁ ଦିଗ୍ଗଜ ରାଜନେତା ନବକୃଷ୍ଣ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ ବି ସହମତ ହେଉଥିଲେ। ତ ବର୍ତ୍ତମାନ ସମୟରେ ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ବିଜେପି ସହିତ, ବିଜେଡି ସହିତ କେଉଁ ସବୁ ପ୍ରସଙ୍ଗରେ ସହମତ?
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍, ସମ୍ବାଦ ଗ୍ରୁପ୍, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେଟ୍ କରୁଛି ଯେ ଏ ଓଡ଼ିଶା ନିର୍ମାଣ କନକ୍ଲେଭରେ ଆପଣ ଆଜି ଯେଉଁ ଗୋଟେ ଟପିକ୍ ଆମ ପଲିଟିକାଲ ପାର୍ଟିଜ୍ ପାଇଁ ରଖିଛନ୍ତି, ସେଇଟା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ଦେଶ ଏବଂ ଆମ ରାଜ୍ୟ ପାଇଁ ମଧ୍ୟ। ଆପଣଙ୍କର ସାହସ ଏବଂ କରେଜ୍ ଇନ୍ ଜର୍ଣ୍ଣାଲିଜିମ୍, ମୁଁ ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମ ଦେଶ, ଆପଣ ଯେଉଁ ପ୍ରଶ୍ନ, ଯେଉଁ ପ୍ରସଙ୍ଗ ରଖିଲେ, ମୁଁ ତାର ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବି। ଭାରତବର୍ଷର the essence and the beauty of India, ଆମେ ଭାରତବର୍ଷର ସୌନ୍ଦର୍ଯ୍ୟ କହିଲେ ଆମ ଡେମୋକ୍ରାସିକୁ ଆମେ ବୁଝୁ, ଆମ ଗଣତନ୍ତ୍ରକୁ, ପାର୍ଲାମେଣ୍ଟାରୀ ଡେମୋକ୍ରାସି। ବହୁତ ଲୋକଙ୍କ ବଳିଦାନ, ଏ ଦେଶବାସୀ, କୋଟି କୋଟି ଦେଶବାସୀଙ୍କର ବଳିଦାନ, ସ୍ୱାଧୀନତା ଆନ୍ଦୋଳନ ଆମ ଦେଶକୁ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଦେଇଛି, ଯେଉଁଟାକି ଆମ ଆସେଟ୍। ଆମେ ଗୋଟେ ବ୍ରିଟିଶ କଲୋନିଆଲ, ବ୍ରିଟିଶ କଲୋନୀରୁ ଆମେ ଇଣ୍ଡିପେଣ୍ଡେନ୍ସକୁ ଆସିଲେ ଏବଂ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରୁ ଆଜି ଆମେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ସହିତ ଦ ଲାର୍ଜେଷ୍ଟ ଡେମୋକ୍ରାଟିକ୍ ଡେମୋକ୍ରାସି ଏବଂ ମଦର ଅଫ୍ ଡେମୋକ୍ରାସି ବୋଲି ଭାରତକୁ କହୁଛି। ତେଣୁ ଇଏ ଭୂମି, ଏ ଭାରତବର୍ଷ ଏ ଡେମୋକ୍ରାସିକୁ ଦେଖିଛି। ଆପଣ ଓଡ଼ିଶା କଥା କହୁଛନ୍ତି। ଓଡ଼ିଶାରେ 1980 ମସିହାରେ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଆସିଲା, ଷ୍ଟେବୁଲ୍ ୱିଥ୍ ଥମ୍ପିଂ ମେଜରିଟିର ଗଭର୍ଣ୍ଣମେଣ୍ଟ। 1980 ମସିହାରେ ସ୍ୱର୍ଗତ ଜାନକୀ ବାବୁ 80-85ରେ 117, 118 ସିଟ୍ ଜାଣିଲେ। ବିରୋଧୀ ଦଳ ମାତ୍ର 13ଟି ସିଟ୍ ନେଇକି ଆସିଥିଲା, ଯେଉଁଥିରେ ବିରୋଧୀ ଦଳର ମାନ୍ୟତା ମଧ୍ୟ ନଥିଲା। କିନ୍ତୁ ସ୍ୱର୍ଗତ ଆମର ପ୍ରତାପ ଦେବଙ୍କର ବାପା ଥିଲେ ସେତେବେଳେ, ତାଙ୍କୁ ବିରୋଧୀ ଦଳର ମାନ୍ୟତା ଦିଆଯାଇଥିଲା। 90 ମସିହାରେ ମଧ୍ୟ ବିଜୁବାବୁ ଯେତେବେଳେ ଆସିଲେ, ଥମ୍ପିଂ ମେଜରିଟିରେ 123 ସିଟ୍ରେ, କଂଗ୍ରେସ ମାତ୍ର 10ଟି ସିଟ୍ରେ ଆସିଥିଲା। କିନ୍ତୁ ଆମେ ଭାରତବର୍ଷରେ ସେ ଅଟୋକ୍ରାସି ଦେଖିନଥିଲୁ। ପଣ୍ଡିତ ନେହେରୁ ଦିନେ ପାର୍ଲାମେଣ୍ଟ ଭିତରେ କହିଥିଲେ କି "I don't want to see India to be a country which there is millions of people will say yes to one man. I need a strong opposition."
ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ, ଗୋଟିଏ କଥା ଆସୁଛି ଯେ ବିକାଶ ଗୋଟାଏ ପ୍ରକ୍ରିୟା, ବିକାଶ ଦେଖାଯିବ। ତିନିଟି ବିଶ୍ୱବିଦ୍ୟାଳୟ ଥିଲା, ବର୍ତ୍ତମାନ 33ଟି ହେଲାଣି। ତିନିଟି ବଡ଼ ମେଡ଼ିକାଲ ଥିଲା, 13ଟି ହେଲାଣି। ଅଳ୍ପ କିଛି ବଜେଟ୍ ହେଉଥିଲା। ତେଣୁ ବିକାଶ ଗୋଟେ ପ୍ରକ୍ରିୟା।
ତ ବିକାଶର ଅଂଶୀଦାର ହେବା ପାଇଁ ହେଲେ କେବଳ କ'ଣ ସରକାରଙ୍କର ଉତ୍ତରଦାୟିତ୍ୱ, ବିରୋଧୀ ଦଳର ରହିବନି? ବିରୋଧୀ ଦଳ ସରକାରଙ୍କୁ ଉପଯୁକ୍ତ ପରାମର୍ଶ ଦେବନି କି? 4 ଦିନରେ ବିଧାନସଭା ସେସନ ସରିଯାଉଛି, ଆମର ଭିନ୍ନ ମତକୁ ଗୁରୁତ୍ୱ ଦିଆଯାଏ କି ନାହିଁ? ଏ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯିବ, ଆପଣ କହିବେ ରାଜ୍ୟରେ ଦିଆଯାଏନି, ସେଣ୍ଟରରେ ଦିଆଯାଏ, କାରଣ ସେଣ୍ଟରରେ ଆପଣଙ୍କ ସରକାର, ଏଇଠି ଆପଣ ବିରୋଧୀ। ପ୍ରକୃତରେ ରାଜନୀତିରେ ଭିନ୍ନ ମତର ସ୍ଥାନ ରହୁଛି କି ନାହିଁ?
ଧନ୍ୟବାଦ ସମ୍ବାଦ ଗ୍ରୁପ ଏବଂ କନକ ନ୍ୟୁଜ୍କୁ ଯେ ଏମିତି ଏକ ବିଷୟକୁ ଆଲୋଚନା ପରିସରଭୁକ୍ତ କରିଛନ୍ତି, ଯାହାକି ସାମ୍ପ୍ରତିକ ସମାଜରେ ନିଶ୍ଚୟ ଭାବରେ ଏ ସମ୍ପର୍କରେ ବିଶଦ ଚର୍ଚ୍ଚା ଏବଂ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ଅଛି। ଗଣତନ୍ତ୍ରରେ ବିରୋଧୀ ଦଳର ମତ ଅଭିମତର ଭୂମିକା ନିଶ୍ଚୟ ଭାବରେ ଅଛି, ତାହାକୁ ଯଥେଷ୍ଟ ସମ୍ମାନ ଦେବାର ଆବଶ୍ୟକତା ଅଛି। କିନ୍ତୁ କଥା ହେଉଛି, ପ୍ରାଥମିକତା ହେଉଛି, ବିରୋଧୀ ଦଳ ଯେଉଁ କଥା କହୁଛି, ମୁଁ ରାଜ୍ୟ ପରିପ୍ରେକ୍ଷୀରେ କହୁଛି, ଶାସକ ଦଳ ତାହା ଶୁଣିବାର ଧୈର୍ଯ୍ୟ ରଖୁଛି କି? ବିରୋଧୀ ଦଳ ଜନସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କଥା କହୁଛନ୍ତି। ଆପଣ ନିଜେ ପ୍ରଶ୍ନରେ ରଖିଲେ ଯେ 40 ଦିନର ବିଧାନସଭାକୁ 4 ଦିନରେ ଶେଷ କରିଦିଆଗଲା। ଏଠି ପ୍ରଶ୍ନ ଉଠୁଛି, ଭିନ୍ନ ମତକୁ ଏଠି ଆମେ ସମ୍ମାନ ଜଣେଇଲେ ନା ଭିନ୍ନ ମତକୁ ଏଠି ଆମେ ଏଡ଼ାଇ ଦେଲେ? ଯେତେବେଳେ ବିରୋଧୀ ଦଳ ବା ବିଧାୟକମାନେ ତାଙ୍କ ଅଞ୍ଚଳର, ଓଡ଼ିଶାର ପ୍ରାସଙ୍ଗିକ ସମସ୍ୟା ଗୁଡ଼ିକ ବ୍ୟବସ୍ଥାପକ ସଭାରେ ଉତ୍ଥାପନ କରିବାକୁ ଚାହାନ୍ତି, ସେତେବେଳେ ଯଦି ସେ ବ୍ୟବସ୍ଥାପକ ସଭାଟିକୁ ବନ୍ଦ କରିଦିଆଯାଏ, କୁହାଯାଏ ସରକାରୀ କାରଣ କିଛି ନାହିଁ, ସରକାରୀ କାର୍ଯ୍ୟ କିଛି ନାହିଁ, ତେବେ ଏଥିରୁ ପ୍ରମାଣିତ ହୁଏ ଯେ ଭିନ୍ନ ମତକୁ କେତେ ସମ୍ମାନ ଦିଆଯାଉଛି।
ଭିନ୍ନ ମତର ପରିସୀମା ବା ଧାରଣା, ଅବଧାରଣା କ'ଣ କେବଳ ପାଟିତୁଣ୍ଡ, ହୋହଲ୍ଲା, ପ୍ରତିବାଦ ତାରି ଭିତରେ ରହେ?
ଯେଉଁଦିନ ବିଧାନସଭା ବନ୍ଦ ହେଲା, ସେଦିନ ବିଧାନସଭାଟି ଖୁବ୍ ସୁରୁଖୁରୁରେ ଚାଲିଥିଲା। ପ୍ରଥମ 2 ଦିନ ପାଟିତୁଣ୍ଡ ହୋହଲ୍ଲା ହେଇଥିଲା। ଆଦିବାସୀଙ୍କର, ଜନଜାତିଙ୍କର ଜମି ଜଙ୍ଗଲକୁ ଛିନ୍ନ କରିବା ପାଇଁ ଯେଉଁ ଅପପ୍ରୟାସ ଥିଲା, ତାହାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଖୁବ୍ ଶାଣିତ ଢଙ୍ଗରେ ସରକାରଙ୍କ ପାଖରେ ଦାବି ରଖିଥିଲା। କିନ୍ତୁ ଯେଉଁଦିନ ବିଧାନସଭା ବନ୍ଦ ହେଲା, ସେଦିନ ବିଧାନସଭା ଖୁବ୍ ସୁରୁଖୁରୁରେ ଚାଲିଥିଲା। ତେଣୁ ପାଟିତୁଣ୍ଡ କରିବା ବା ହଟ୍ଟଗୋଳ କରିବା ଇଏ ଗୋଟିଏ ପ୍ରଶ୍ନ ନୁହେଁ। ସରକାର ଏକଥା କହିନାହାନ୍ତି। ସରକାର କହିଲେ ଯେ କୌଣସି ସରକାରୀ କାର୍ଯ୍ୟ ନାହିଁ। ଏଇଟା ଗୋଟେ ଆମକୁ ଉପହାସ ବୋଲି ଆମେ ମନେ କରୁଛୁ।
ଲେନିନ ବାବୁ, କଥା ଆସୁଛି ଯେ କିଛି ଏମିତି ପ୍ରସଙ୍ଗ ଅଛି ଯେଉଁଠି ଆମେ ରାଜନୈତିକ ସହମତି ଦେଖିଛୁ ବିଭିନ୍ନ ଦଳ ଭିତରେ। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପାହ୍ୟା ଦରକାର, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦରକାର, ଦଳମତ ନିର୍ବିଶେଷରେ ସମସ୍ତେ ସ୍ୱୀକାର କରିଛନ୍ତି। ଏଠି ଦଳୀୟ ଗଣ୍ଡିରୁ ବାହାରି ଯାଇ ସବୁ ନେତା ସମସ୍ତେ ଏକ ସ୍ୱରରେ ଦଳର ସ୍ୱାର୍ଥ ପାଇଁ କାମ କରିବାର ଆବଶ୍ୟକତା ଅଛି। ଏଠି ପୁଣି ସେ ପ୍ରସଙ୍ଗ ଆସିବ ଯେ ପାର୍ଟି ବଡ଼ ନା ମାଟି ବଡ଼?
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ଏବଂ ମୋର ଦଳ ବିଜୁ ଜନତା ଦଳ ତରଫରୁ ମୁଁ ଆଗ ଧନ୍ୟବାଦ ଦେବି ତନୟା ମ୍ୟାଡ଼ାମକୁ, ତାଙ୍କର ଏଣ୍ଟାୟାର ଟିମ୍କୁ ଏବଂ ଆଜି ଯେଉଁମାନେ ଏଠି ପହଞ୍ଚିଛନ୍ତି, ଆମେ ସମସ୍ତେ ଏଠି ବସିପାରିଛେ ଆମ୍ନା ସାମ୍ନି ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଉପରେ, ଯେଉଁ ପଲିଟିକାଲ ଫ୍ୟାସେଟ୍। ପ୍ରତ୍ୟେକ ଡିସ୍କସନ୍ ମୁଁ ଯେତିକି ଶୁଣିଲିଣି ଅତି ନିଆରା ଡିସ୍କସନ୍ ହେଉଛି, କିନ୍ତୁ ପଲିଟିକାଲ ଡିସ୍କସନ୍ ପାଇଁ ସମସ୍ତେ ନିଶ୍ଚିତ ଭାବେ ଅପେକ୍ଷା କରିଥିବେ। ଆପଣ ଭିନ୍ନ ମତ ଉପରେ ଚର୍ଚ୍ଚା କରୁଛନ୍ତି। ଗଣତନ୍ତ୍ରରେ ଭିନ୍ନ ମତର ଆବଶ୍ୟକତା ଅଛି, କେହି ମନା କରୁନାହାନ୍ତି। ଆପଣ ନିଜେ ଦେଖିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପ୍ରକଳ୍ପ ବିଗତ 100 ବର୍ଷ ଭିତରେ ସବୁଠାରୁ ବେଶୀ ମହତ୍ୱାକାଂକ୍ଷା ଥିବା ଗୋଟେ ପ୍ରକଳ୍ପ, ତାକୁ ବିରୋଧ କିଏ କରିଥିଲା? ପ୍ରତ୍ୟେକ ଷ୍ଟେଜରେ ଆପଣ ଚାହିଁବେ ରାଜ୍ୟକୁ ଅପବାଦ ଭିତରେ ପକେଇବେ। ପ୍ରତ୍ୟେକ ଷ୍ଟେଜରେ ଆପଣ ଚାହିଁବେ ଯେ ଯେଉଁ ଇସ୍ୟୁଜ୍ ଆମେ ମନା କରୁନେ, ଆପଣ ଡିସ୍କସନ୍ କରନ୍ତୁ, ଆପଣ ଚର୍ଚ୍ଚାକୁ ନିଅନ୍ତୁ। ଆଉ ପ୍ୟାରାଲାଲ ଆପଣ ଯେଉଁ ଦଉଛନ୍ତି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆମେ ଦେଖୁଛୁ ଭାରତୀୟ ଗଣତନ୍ତ୍ରରେ ପାର୍ଲାମେଣ୍ଟରେ କ'ଣ ହେଉଛି।
ତ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବିରୋଧ ବା ଭିନ୍ନ ମତ ଗଠନମୂଳକ ହଉ, ସକାରାତ୍ମକ ହଉ, ବିରୋଧ କରିବା ନ୍ୟାୟରେ ବା ବିରୋଧ କରିବା ନାଁରେ କିଛି ବିରୋଧ ନ ହଉ।
ମୋର କହିବା କଥା, ଆପଣଙ୍କର ମାନେ ଆପଣଙ୍କୁ ସମସ୍ତ ସମ୍ମାନର ସହ ମୁଁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଭିନ୍ନ ଭିନ୍ନ ମତର ଆବଶ୍ୟକତା ଅଛି। ଆପଣ ନିଜେ ଦେଖନ୍ତୁ, ମୁଁ ସେଇ ଶ୍ରୀମନ୍ଦିର କଥା କହିବି। ଏଠି ଆପଣ ପ୍ରତ୍ୟେକ ଷ୍ଟେଜରେ ତାକୁ ବ୍ଲକ୍ କଲେ, କିନ୍ତୁ ମାନନୀୟ ସୁପ୍ରିମକୋର୍ଟ ତାକୁ ଆକ୍ସେପ୍ଟ କଲା ନା ନାହିଁ? ମୋର କହିବା କଥା, ଭିନ୍ନ ମତ ଯେଉଁ ଆପଣ କହୁଛନ୍ତି, ଭିନ୍ନ ମତ ଆଉ ଲୋକମତ ଏକା ହେବା ଦରକାର। ଯୋଉଠି ଲୋକମତଙ୍କଠୁ ଦୂର ଯାଇକରି ଆପଣ କିଛି ଟିପ୍ପଣୀ ଦେବେ, ମୁଁ ତ ଭାବୁଛି ସେ ହାଉସ୍ ବନ୍ଦ ହେବା କିମ୍ବା କୌଣସି ଷ୍ଟାଣ୍ଡ ନେବା କିଛି ଅସୁବିଧା ନାହିଁ।